ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଜି ସମୋସା ବନେଇକି ଦେଖେଇବି। ତ ସମୋସା କରିବା ପାଇଁ ଆଗେ ଚଟଣି ବନେଇଦେବା। ତ ଷ୍ଟାର୍ଟ। ଚଟଣି ବନେଇବା ପାଇଁ ଏଠି ସମୋସା ବନେଇବା ପାଇଁ ମୁଁ 2ଟା ଆଳୁ, ମଟର, ଅଦା, ରସୁଣ ଆଉ କଞ୍ଚା ଲଙ୍କା କାଟି ଦେଇଛି, ପିଆଜ, ଧନିଆ ଗୁଣ୍ଡ, ହଳଦୀ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ସାଥିରେ ପଞ୍ଚଫୁଟଣ। ତ ଫାଷ୍ଟ ପଞ୍ଚଫୁଟଣ ଗୋଟେ ପକାଇବା। ଗୋଟିଏ ପ୍ୟାକ୍ରେ ପିଆଜ ହେଇ ଆସିଲାଣି। ଏବେ ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ପକାଇବା। ହଳଦୀ, ଜିରା powder, Kashmiri red chilli powder, ସ୍ୱାଦ ଅନୁସାରେ ଲୁଣ, ଏବେ ଆଳୁକୁ ଚକଟି ଦେବା। ମଟର ପକାଇବା। ଏବେ ରଖିଥିବା ଆଳୁ ସବୁ ପକାଇବା। ଭଲକି ଚକଟି ଦେବା। ଟିକେ ଡାଲଚିନି, ଟିକେ ଖଟା ମିଠା ଲାଗିବା ପାଇଁ ଚାଟ୍ ମସଲା। ତ ଏବେ ମସଲା ରେଡ଼ି ହେଇଗଲା। ଏବେ ଟିକେ ଧନିଆ ପତ୍ର ପକାଇବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ସିଙ୍ଗଡ଼ାର ଚଟଣି। ପ୍ଲେଟ୍କୁ କାଢ଼ିଦେବା ଚଟଣିକୁ।